ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ। ସକାଳୁ ମୋ ଭାଇ ଟ୍ୟୁସନ୍ ସାରି ପଳେଇ ଆସିଛି ତା ଭାଣିଜୀକୁ ଦେଖା କରିବାକୁ। ଆଜି ମୁଁ ବ୍ରେକଫାଷ୍ଟରେ ବନେଇଥିଲି ଚକୁଳିକୁ ସମ୍ବର। କାହ୍ନା ତ ଆସି ଖାଇସାରିଲେଣି, ଏବେ ମୁଁ ଝିଅକୁ ଖୁଆଉଛି। ଏଠି ଦେଖନ୍ତୁ, ଝିଅ ପାଇଁ ଗୋଟେ ଷ୍ଟଡି ଟେବୁଲଟେ ଆଣିକି ରଖିଥିଲି ଲୁଚେଇକି। ସେ ଦେଖିକି ଭାରି ଖୁସି। ମ୍ୟାଡ଼ାମ୍ କହୁଛନ୍ତି ଏଇଟା ତା ବର୍ଥଡେ ଗିଫ୍ଟ, କାହିଁକିନା ତା ଆଗକୁ ତା ବର୍ଥଡେ ଆସିଛି। ସେ ଜାଣିଛି ତାକୁ ଏବେ ଯାହା ବି ଜିନିଷ ମିଳୁଛି ସେଇଟା ତା ଗିଫ୍ଟ। ଆଉ ଏଇଟା ବି ଗୋଟେ ନେଇ ଆସିଥିଲି ପାର୍ସଲଟେ। ଦେଖନ୍ତୁ ପାର୍ସଲରେ କ'ଣ ଅଛି। ତାର ଗୋଟେ ନାଇଟ୍ ସୁଟ୍ ମଗେଇଥିଲି। ଯେହେତୁ ଆଜି ହେଉଛି ଲାଷ୍ଟ ଖୁଦୁରୁକୁଣୀ ପୂଜା, ତ ସେଥିପାଇଁ ଏଠି ସବୁ ପୋଛାପୋଛି ସରିଛି ଆଣ୍ଡ ପିଠା ବି ଷ୍ଟାର୍ଟ ହେଇଗଲାଣି ଭୋଗ ପାଇଁ। ଇଭିନିଂ ଟାଇମ୍, ମାଆଙ୍କ ପୂଜା ଷ୍ଟାର୍ଟ ହେଇଗଲାଣି। ଝିଅ ଯେହେତୁ ଦିନ ସାରା ଶୋଇନି, ତାକୁ ବହୁତ ଜୋରରେ ନିଦ ତ ଆସିଲା। ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିକି ଯାଇକି ଶୋଇପଡ଼ିଲା। ଚାହୁଁ ଚାହୁଁ ବହୁତ ଜଲ୍ଦି ଚାରି ପାଳି ପୂଜା ସରିଗଲା। ଆଜି ହେଉଛି ଲାଷ୍ଟ ପାଳି। ବହୁତ ଦୁଃଖ ଲାଗୁଛି ଯେ ମାଆଙ୍କ ପୂଜା ସରିଯିବ। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।